ପରବର୍ତ୍ତୀ ଖବର ହେଉଛି, ବଢ଼ିଲା ସିଲିଣ୍ଡର ଦାମ, ବଦଳିଗଲା ଏହି ସବୁ ନିୟମ। ହଁ ଦର୍ଶକ ବନ୍ଧୁ, 1 ମେରୁ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଏଗୁଡ଼ିକ ଆପଣଙ୍କର ଘରୋଇ ରୋଷେଇ ଘର, ଯାତ୍ରା ଏବଂ ମୋବାଇଲ ଗେମିଂ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହିଭଳି ସିଲିଣ୍ଡରରେ ସବୁଦିନ ପରି ମେ 1 ତାରିଖରେ ତୈଳ କମ୍ପାନୀଗୁଡ଼ିକ ଘରୋଇ ଏବଂ ବାଣିଜ୍ୟ ଗ୍ୟାସ ସିଲିଣ୍ଡର ପାଇଁ ନୂତନ ମୂଲ୍ୟ ପ୍ରକାଶ କରିଛନ୍ତି। ତେବେ ଅନ୍ତର୍ଜାତୀୟ ଅଶୋଧିତ ତୈଳର ମୂଲ୍ୟ ଧାରା ଆଧାରରେ ମୂଲ୍ୟ ନିର୍ଣ୍ଣୟ କରାଯାଏ। 1 ମଇ 2026 ଠାରୁ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରାୟ 993 ବୃଦ୍ଧି କରାଯାଇଛି। ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଦେଶରେ ଅନେକ ସହରରେ ବାଣିଜ୍ୟିକ ଏଲ୍ପିଜି ମୂଲ୍ୟ ଏବେ 3000 ଅତିକ୍ରମ କରିଛି। ତଥାପି ଘରୋଇ ଗ୍ୟାସ ସିଲିଣ୍ଡର ମୂଲ୍ୟ ଏପର୍ଯ୍ୟନ୍ତ ବୃଦ୍ଧି କରାଯାଇ ନାହିଁ। ଆଜିଠାରୁ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 993 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ଘରୋଇ ସିଲିଣ୍ଡରର ପୂର୍ବ ମୂଲ୍ୟରେ ରହିବ ବୋଲି ନିଷ୍ପତ୍ତି ମିଳିଛି। ଏହା ସହିତ ଆଜିଠାରୁ ଗ୍ୟାସ ବିତରଣ ନିୟମ ମଧ୍ୟରେ ପରିବର୍ତ୍ତନ ହୋଇଛି। 1 ମେ ଠାରୁ ଗ୍ୟାସ ସିଲିଣ୍ଡର ବିତରଣରେ ନିୟମ ଆହୁରି କଡ଼ାକଡ଼ି କରାଯାଇଛି। ଗ୍ରାହକମାନେ ଏକ ସିଲିଣ୍ଡର ଗ୍ରହଣ କରିବା ପରେ ସେମାନଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ପ୍ରାପ୍ତ ଓଟିପି ପ୍ରଦାନ କରିବାକୁ ବାଧ୍ୟ ହେବେ। ଓଟିପି ବିନା ବିତରଣ ବୈଧ ହେବ ନାହିଁ। ଯଦି ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ ହୋଇନାହିଁ, ତେବେ ଡେଲିଭରି ବ୍ୟକ୍ତି ଆପ୍ ମାଧ୍ୟମରେ ଘଟଣାସ୍ଥଳରେ ହିଁ ଏହାକୁ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ଫଳାଫଳ ପୂର୍ବରୁ ବିଜେପିର ଆକ୍ସନ୍ ଦେଖିବାକୁ ମିଳିଛି। ଏକ୍ଜିଟ୍ ପୋଲ୍ ଆଧାରରେ ମାଷ୍ଟର ପ୍ଲାନ୍ ମଧ୍ୟ ହୋଇଅଛି। ହଁ ଦର୍ଶକ ବନ୍ଧୁ, ଆସନ୍ତା 4 ତାରିଖରେ ପ୍ରକାଶ ପାଇବ ପଶ୍ଚିମବଙ୍ଗର ରେଜଲ୍ଟ। ତେବେ ବୁଥ ବାହୁଡ଼ା ମତ ବିଜେପି ସପକ୍ଷରେ ଯାଇଛି। ଦିଦିଙ୍କର ସରକାରରେ ହଟି ବଙ୍ଗର ବିଜେପି ସରକାର ଗଠନ କରିବେ ବୋଲି ବହୁ ଏକ୍ଜିଟ୍ ପୋଲ୍ ସର୍ଭେରେ ପ୍ରକାଶ ମଧ୍ୟ କରାଯାଇଛି। ତେବେ ଏହି ଆଧାରରେ ବିଜେପି ନିଜର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି। ଆସନ୍ତା 2 ତାରିଖରେ କୋଲକାତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି ବିଜେପି। ପରବର୍ତ୍ତୀ ଖବର ହେଉଛି, କମର୍ସିଆଲ ପରେ ଏବେ ଛୋଟୁର ବି ବଢ଼ିଲା ଦାମ, ମହଙ୍ଗା ହେଲା 5 ଲିଟର ସିଲିଣ୍ଡର। ହଁ ଦର୍ଶକ ବନ୍ଧୁ, ମାସର ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ସମାନ ମୂଲ୍ୟ ବୃଦ୍ଧି ପରେ 5 କିଲୋଗ୍ରାମ ଫ୍ରି ଟ୍ରେଡ୍ ଏଲ୍ପିଜି ସିଲିଣ୍ଡରରେ ମଧ୍ୟ ବୃଦ୍ଧି କରିଛନ୍ତି। ଶୁକ୍ରବାର ତୈଳ କମ୍ପାନୀଗୁଡ଼ିକ ଛୋଟ ସିଲିଣ୍ଡର ମୂଲ୍ୟରେ ଏକ ବଡ଼ ବୃଦ୍ଧି କାର୍ଯ୍ୟକାରୀ କରିଥିଲେ। ମେ 1ରେ ସରକାରୀ ତେଲ କମ୍ପାନୀଗୁଡ଼ିକ ଛୋଟ 5 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 261 ଟଙ୍କା ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଅଧରାତିରେ ଷ୍ଟ୍ରଙ୍ଗ ରୁମ୍ ଭିତରେ ପଶିଲେ ମମତା, 3 ଘଣ୍ଟା ପରେ ସେଠାରୁ ବାହାରି କହିଲେ, ଜୀବନ ମୃତ୍ୟୁର ଖେଳ ହେବ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାର ଏକ ଷ୍ଟ୍ରଙ୍ଗ ରୁମ୍ରେ 3 ଘଣ୍ଟାରୁ ଅଧିକ ସମୟ ବିତାଇବା ପରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ ସହିତ ଜଡ଼ିତ ଅନିୟମିତତାର ସମ୍ପର୍କ କଡ଼ା ଚେତାବନୀ ଦେଇଛନ୍ତି। ସେ ଘୋଷଣା କରିଛନ୍ତି, ଯଦି ଭୋଟିଂ ମେସିନ୍ କିମ୍ବା ଭୋଟ ଗଣନା ପ୍ରକ୍ରିୟା ସହିତ ହେରାଫେରି କରିବାକୁ କୌଣସି ପ୍ରୟାସ କରାଯାଏ, ତେବେ ଜୀବନ ମୃତ୍ୟୁର ଲଢ଼େଇ ହେବ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ହାରିଗଲା ଜୀବନ, ଜିତିଗଲା ମାର ମମତା। ମୃତ୍ୟୁ ପରେ ବି ପୁଅକୁ ଛାତିରେ ଅଲଗା କରିନଥିଲା ମା। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶରେ ଜବଲପୁର ସ୍ଥିତ ବରଗି ବନ୍ଧରେ ଘଟିଥିବା ଏକ ସ୍ପର୍ଶକାତର ଡଙ୍ଗାବୁଡ଼ି ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବରଗି ଡ୍ୟାମରେ ଏକ 39 ଜଣ ଲୋକ ବୁଲାବୁଲି କରି ଆନନ୍ଦ ନେଉଥିଲେ, ସେତିକିବେଳେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଘଟଣାସ୍ଥଳରୁ 22 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ 9 ଜଣଙ୍କ ଜୀବନ ବଞ୍ଚାଇ ପାରିନାହିଁ। ହଁ ଦର୍ଶକ ବନ୍ଧୁ, ଏହି ଦୁର୍ଘଟଣାର ଏକ ଅତ୍ୟନ୍ତ ଦୟନୀୟ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଯେକୌଣସି ବ୍ୟକ୍ତିର ଛାତି ମଧ୍ୟ ଥରି ଉଠିବ। ନଦୀକୁ ଅନେକ ଶବ ମିଳିଥିବା ବେଳେ ସେଥିମଧ୍ୟରୁ ଜଣେ ମହିଳାଙ୍କର ଶବ ଦେଖିବାକୁ ମିଳିଛି, ଯାହାଙ୍କ ବେକରେ ତାଙ୍କର 3 ବର୍ଷର ନିଷ୍ପାପ ଶିଶୁଟି ଜାବୁଡ଼ି ଧରି ରହିଥିଲା। ମା ନିଜ ଶିଶୁର ଜୀବନ ବଞ୍ଚାଇବା ପାଇଁ ତାକୁ ନିଜ ଲାଇଫ୍ ଜ୍ୟାକେଟ୍ ଭିତରେ ବାନ୍ଧି ଛାତିରେ ଚିପି ଧରିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଉଭୟ ଜୀବନ ଯୁଦ୍ଧରେ ହାରିଗଲା। ସେମାନେ ମୃତ୍ୟୁ ପାଖରେ ହାରି ଯାଇଥାଇ ପାରନ୍ତି, କିନ୍ତୁ ମା ଓ ଶିଶୁର ଏହି ନିସ୍ୱାର୍ଥପରତା ଭଲ ପାଇବା ସମସ୍ତଙ୍କୁ ଭାବବିହ୍ୱଳ ମଧ୍ୟ କରି ରଖିଛି। ତେବେ ପାଣିରେ ବୁଡ଼ି ପ୍ରାଣ ହରାଇଥିବା ମା ଏବଂ ପୁଅଙ୍କର ପରିଚୟ ମିଳିଛି। ଦିଲ୍ଲୀରୁ ଜବଲପୁର ବୁଲିବାକୁ ଆସିଥିବା ଏହି ପରିବାରରେ ବାପା, ମା ଏବଂ ଦୁଇଟି ସନ୍ତାନ ଥିଲେ। ଦୁର୍ଘଟଣାରେ ବାପା ଏବଂ ଝିଅଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, କିନ୍ତୁ ମା ଏବଂ କୁନି ପୁଅର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏବେ ଏହା ଏକ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟି ଯାଇଛି। ପରବର୍ତ୍ତୀ ଖବର ହେଲା, ଅନୁପ୍ରବେଶକାରୀଙ୍କୁ ଟାଟା ବାଏ ବାଏ, ବିଜେପି ଜିତିଲେ ଲଗେଇ ସଜାଡ଼ିବ ରୋହିଙ୍ଗ୍ୟା ବାଂଲାଦେଶୀ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ମେ 4 ତାରିଖରେ ଆସିବ, କିନ୍ତୁ ସେଥି ପୂର୍ବରୁ ଆସିଥିବା ଏକ୍ଜିଟ୍ ପୋଲ୍ ଫଳାଫଳ ଭାରତୀୟ ଜନତା ପାର୍ଟି ଆଗୁଆ ରହିଥିବା ଦର୍ଶାଯାଇଛି। ତେବେ କିଛି ଏକ୍ଜିଟ୍ ପୋଲ୍ରେ ଟିଏମସି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାର ପୂର୍ବାନୁମାନ ମଧ୍ୟ କରାଯାଉଅଛି। ପରବର୍ତ୍ତୀ ଖବର ହେଲା, ଆମେରିକାକୁ ମୋଜତବାଙ୍କ ଚେତାବନୀ। ପରମାଣୁ ଏବଂ ମିସାଇଲର କ୍ଷମତା ଆମ ଦେଶର ସମ୍ପତ୍ତି, ଲକ୍ଷ୍ୟରୁ ହଟିବା ପ୍ରଶ୍ନ ଉଠୁନି ବୋଲି କହିଛନ୍ତି। ହଁ ଦର୍ଶକ ବନ୍ଧୁ, କୌଣସି ପରିସ୍ଥିତିରେ ପରମାଣୁ କାର୍ଯ୍ୟକ୍ରମରୁ ଓହରିବା ପାଇଁ ପ୍ରଶ୍ନ ଉଠୁନାହିଁ। ପରମାଣୁ ଏବଂ ମିସାଇଲ କ୍ଷମତା ଆମ ଦେଶର ସମ୍ପତ୍ତି ବୋଲି ସେ କହିଛନ୍ତି ଏବଂ ପରିସ୍ଥିତି ଯାହା ହେଉନା କାହିଁକି, ଏହାର ସୁରକ୍ଷା କରିବୁ। ଇରାନର ସୁପ୍ରିମ ଲିଡର ମୋଜତବା ଖାମେଇଙ୍କ ଗୁରୁବାର ଆମେରିକାକୁ ଏଭଳି ହୁଙ୍କାର ମଧ୍ୟ ସେ ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ଇପିଏଫ୍ଓ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ଖୁବ୍ ଶୀଘ୍ର 7500 ଟଙ୍କା ପେନ୍ସନ୍, ଏଟିଏମ୍ରୁ ଉଠାଇ ହେବ ଟଙ୍କା। ହଁ ଦର୍ଶକ ବନ୍ଧୁ, କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓର ନିଜ ସଦସ୍ୟଙ୍କର ପାଇଁ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଏହାକୁ ନେଇ ନୂଆ ନୂଆ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି, ଯେପରିକି ପେନ୍ସନର ମୂଲ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଅଛି। ପେନ୍ସନ୍ ପାଇଁ ଦାବିଦାର କର୍ମଚାରୀଙ୍କୁ ସରକାର ବଡ଼ ଉପହାର ଦେବା ନେଇ ଅନୁମାନ କରୁଛନ୍ତି ବିଶେଷଜ୍ଞମାନେ। ପରବର୍ତ୍ତୀ ଖବର ହେଉଛି, ପଶ୍ଚିମବଙ୍ଗ ନିର୍ବାଚନ ଡ୍ୟୁଟି ବେଳେ ଓଡ଼ିଆ ଯବାନଙ୍କର ଜୀବନ ଗଲା। ଆଜି ଗାଁରେ ମର ଶରୀର ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଅଛି। ହଁ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ପୁଟୁଝରି ଗାଁର ବିଏସ୍ଏଫ୍ ଯବାନ ଅଜୟ କୁମାର ସୋରେନ, ଯାହାର ବୟସ 37 ବର୍ଷ, ସେ ପଶ୍ଚିମବଙ୍ଗ ବାଙ୍କୁଡ଼ାରେ ନିର୍ବାଚନ ଡ୍ୟୁଟି କରୁଥିବା ସମୟରେ ବ୍ରେନ୍ ଷ୍ଟ୍ରୋକ୍ରେ ଗୁରୁବାର ମୃତ୍ୟୁବରଣ କରିଛନ୍ତି। ତେବେ ଶୁକ୍ରବାର ବିଏସ୍ଏଫ୍ର ଏକ ଟିମ୍ ମୃତ ଅଜୟଙ୍କର ମୃତଦେହକୁ ସଡ଼କ ପଥରେ ଆଣି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବିଏସ୍ଏଫ୍ ବାଟାଲିୟନର ସ୍ପେଶାଲ ଗାର୍ଡ ଅଫ୍ ଅନରରେ ତାଙ୍କୁ ସଲାମି ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଟଙ୍କା ଲୋଭ ପାଇଁ କନେଷ୍ଟବଳ ସ୍ତ୍ରୀକୁ କାର ଭିତରେ ଜାଳିଦେଲା ସ୍ୱାମୀ। ନିଜେ ଥାନାରେ କଲା ଅଭିଯୋଗ, କିନ୍ତୁ ଏମିତି ଧରାପଡ଼ିଗଲା ଚାଲ। ହଁ ଦର୍ଶକ ବନ୍ଧୁ, ଏକ ଦୁର୍ଘଟଣାରେ ଜଣେ ମହିଳା ପୋଲିସ କନେଷ୍ଟବଳ ଏବଂ ତାଙ୍କର ପୁତ୍ର ସନ୍ତାନ ଜଳିଯାଇ ପ୍ରାଣ ହରାଇଥିଲେ। ଗତ ଫେବୃଆରୀ ମାସରେ ଏହି ଅଘଟଣ ଘଟିଥିଲା, କିନ୍ତୁ 2 ମାସ ପରେ ଘଟଣାର ପ୍ରକୃତ ସତ ସାମ୍ନାକୁ ଆସିଛି, ଯାହା ଜାଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବୀମା ପାଇଁ ହତ୍ୟା ରିପୋର୍ଟ ଅନୁସାରେ, ଗତ ଫେବୃଆରୀ ମାସରେ ଉତ୍ତରପ୍ରଦେଶ ପୋଲିସ କାର୍ଯ୍ୟ କରୁଥିବା ଜଣେ ମହିଳା କନେଷ୍ଟବଳ ଲତା ଏବଂ ତାଙ୍କ ସନ୍ତାନ ଏକ ସଡ଼କ ଦୁର୍ଘଟଣାରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କିନ୍ତୁ ଉତ୍ତରପ୍ରଦେଶର ରାମପୁରରେ ଏହି ଅଘଟଣ ଘଟିଥିଲା। ଏବେ ତଦନ୍ତରୁ ଜଣାପଡ଼ିଛି ଯେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଥିଲା। ମହିଳା କନେଷ୍ଟବଳଙ୍କ ସ୍ୱାମୀ ସରକାରଙ୍କଠାରୁ 3 କୋଟି ଟଙ୍କାର ମୃତ୍ୟୁକାଳୀନ ସହାୟତା ରାଶି ପାଇବା ପାଇଁ ଏପରି କାଣ୍ଡ ଭିଜାଇଥିଲେ। ତେବେ ଏମିତି ଥିଲା ଘଟଣା। ପୋଲିସର କହିବା ଅନୁସାରେ, ରାମପୁର ଅଞ୍ଚଳରେ ଏକ ସିଏନଜି କାରରେ ନିଆଁ ଲାଗିଯାଇଥିଲା। ଏଥିରେ ଜଣେ ମହିଳା କନେଷ୍ଟବଳ ଏବଂ ତାଙ୍କର ପୁତ୍ର ସନ୍ତାନ ଜଳିଥିଲେ, କିନ୍ତୁ ସ୍ୱାମୀ ଦାନ ସିଂ ଏବଂ ଦିଅର ରବି ସିଂ ବର୍ତ୍ତି ଯାଇଥିଲେ। ନିଜେ ସ୍ୱାମୀ ଦାନ ସିଂ ପୋଲିସ ଦୁର୍ଘଟଣା ବାବଦରେ ସୂଚନା ଦେଇଥିଲେ। ହେଲେ ତଦନ୍ତରେ ଜଣାପଡ଼ିଥିଲା ଯେ ଏତେ ବଡ଼ ଅଘଟଣ ଘଟିଥିଲା, ଦାନ ସିଂର କୌଣସି କ୍ଷତି କିପରି ହୋଇନଥିଲା। ପରବର୍ତ୍ତୀ ଖବର ହେଲା, ଚୀନରେ ଡିଗ୍ରୀଧାରୀ ଉଠାଉଛନ୍ତି ଅଳିଆ, ଡାକ୍ତର କରୁଛନ୍ତି ଫୁଡ୍ ଡେଲିଭରି। ହଁ ଦର୍ଶକ ବନ୍ଧୁ, ଚୀନର ଆର୍ଥିକ ସ୍ୱପ୍ନ ଏବେ ଦୁଃସ୍ୱପ୍ନରେ ରୂପାନ୍ତରିତ ହେବାକୁ ଦେଖାଯାଉଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ପୂର୍ବରୁ ହ୍ୱାଇଟ୍ କଲର ଚାକିରି ଉପରେ ବିପରୀତ ଚେତାବନୀ ଦେଇଥିଲେ। ଏବେ ଚୀନର କମ୍ୟୁନିଷ୍ଟ ପାର୍ଟିର ଏକ ବଡ଼ ନିଷ୍ପତ୍ତି ଏହାକୁ ନିଶ୍ଚିତ କରିଛି। ସଦ୍ୟ ରିପୋର୍ଟ ଅନୁସାରେ, ଚୀନ ସରକାର ନିକଟରେ 20 କୋଟି ଗିଗ୍ କର୍ମଚାରୀଙ୍କ ପାଇଁ ନୂଆ ଶ୍ରମ ନିୟମ ଜାରି କରିଛନ୍ତି। ଏଥିରେ ସ୍ପଷ୍ଟ ହୋଇଛି ଯେ ସେଠାରେ ପାରମ୍ପରିକ ଚାକିରି ଏବେ ଇତିହାସ ହେବାରେ ଲାଗିଛି। ଚୀନର ସବୁଠୁ ବଡ଼ ପ୍ଲାଟଫର୍ମ ସିଆଇୟୁନରେ ଏକ ଆଶ୍ଚର୍ଯ୍ୟଚକିତ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଏହାକୁ do anything, କିଛି ବି କର ଅର୍ଥନୀତି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର ହେଲା, ଜିତୁ ମୁଣ୍ଡାଙ୍କୁ ମିଳିଲା ସରକାରୀ ସହାୟତା। ହଁ ଦର୍ଶକ ବନ୍ଧୁ, ମୃତ ଭଉଣୀଙ୍କର ସଞ୍ଚୟ ଟଙ୍କା ଉଠାଇବା ପାଇଁ ଶ୍ମଶାନରୁ ମୃତଦେହ ବାହାର କରି ବ୍ୟାଙ୍କକୁ ଆଣି ସାରିଲା ପରେ ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ତେବେ ଜିତୁ ମୁଣ୍ଡ ଏବେ ବର୍ତ୍ତମାନ ସବୁଠି ଆଲୋଚନାର ବିଷୟ ପାଲଟିଛି। ମାତ୍ର 20,000 ଟଙ୍କା ପାଇଁ ଉଠାଇ ପାରୁନଥିବା ଜିତୁଙ୍କୁ ମିଳିଲା ସମସ୍ତ ସରକାରୀ ସହାୟତା। ଜିତୁଙ୍କ ଦିଆନେଳି ଘରକୁ ବିଦ୍ୟୁତ ସଂଯୋଗ ଦେବା ସହିତ ବାର୍ଦ୍ଧକ୍ୟ ଭତ୍ତା ସହ ଖାଦ୍ୟ ସୁରକ୍ଷା ଯୋଜନାରେ 35 କେଜି ଲେଖାଏଁ ଚାଉଳ ମିଳିବ ବୋଲି ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବର ହେଉଛି, ନିର୍ବାଚନ କମିଶନଙ୍କର ବଡ଼ ନିଷ୍ପତ୍ତି, ପଶ୍ଚିମବଙ୍ଗରେ 15ଟି କେନ୍ଦ୍ରରେ ହେବ ପୂର୍ଣ୍ଣ ମତଦାନ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026ର ଅନ୍ତର୍ଗତ ମଗରାହାଟ ପଶ୍ଚିମ ଏବଂ ଡାଇମଣ୍ଡ ହାର୍ବର ନିର୍ବାଚନ ମଣ୍ଡଳୀରେ 15ଟି ବୁଥରେ ଆସନ୍ତା 3 ତାରିଖରେ ପୂର୍ଣ୍ଣ ମତଦାନ ହେବ। କିଛି ନିର୍ଦ୍ଦିଷ୍ଟ ପୋଲିଂ ଷ୍ଟେସନ ସାନି ମତଦାନ ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ବଙ୍ଗଳାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଲେଖିଥିବା ଏକ ପତ୍ରରେ ନିର୍ବାଚନ କମିଶନ ଜଣାଇଛନ୍ତି ଯେ ରାଜ୍ୟ ନିର୍ବାଚନ ପରିଚାଳନା କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ଏହି ପୂର୍ଣ୍ଣ ମତଦାନ ନିଷ୍ପତ୍ତି ନିଆଯାଇଛି ଏବଂ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ହେଲା, ପେଟ୍ରୋଲ ଏବଂ ଡିଜେଲ ଦରରେ 5ରୁ 6 ଟଙ୍କା ବଢ଼ିପାରେ ଦର। ହଁ ଦର୍ଶକ ବନ୍ଧୁ, ଖାଉଟିଙ୍କ ଚିନ୍ତା ବଢ଼ାଇଲାଣି ପେଟ୍ରୋଲ ଏବଂ ଡିଜେଲର ଦର। କାରଣ ସରକାର ପେଟ୍ରୋଲ ଏବଂ ଡିଜେଲ 4ରୁ 5 ଟଙ୍କା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ଘରୋଇ ଇନ୍ଧନ ଗ୍ୟାସ ଦର ମଧ୍ୟ ବଢ଼ିବ ବୋଲି ଜଣାପଡ଼ିଛି, ଯାହାକୁ ନେଇ ସାଧାରଣ ଖାଉଟିଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ବିଶ୍ୱ ବଜାରରେ ଔଷଧୀୟ ତୈଳ ବୃଦ୍ଧି ପାଇବାର ଲାଗିଛି। ପରବର୍ତ୍ତୀ ଖବର ହେଲା, ନୋଏଡ଼ାରୁ ଉଡ଼ିବ କମର୍ସିଆଲ ବିମାନ। ହଁ ଦର୍ଶକ ବନ୍ଧୁ, ଯାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର। ନୋଏଡ଼ାରୁ ଉଡ଼ିବ କମର୍ସିଆଲ ବିମାନ। ଆସନ୍ତା ଜୁନ 15 ତାରିଖରୁ ନୋଏଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ିବ ବିମାନ। ବିମାନ ବନ୍ଦରରେ କମର୍ସିଆଲ ବିମାନ ଉଡ଼ିବ ନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ଯାହା ଉତ୍ତରପ୍ରଦେଶର ବହୁ ପ୍ରତୀକ୍ଷିତ ଗ୍ରୀନଫିଲ୍ଡ ବିମାନ ଚଳାଚଳ ପ୍ରକଳ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ମଧ୍ୟ ବନିଛି। ପରବର୍ତ୍ତୀ ଖବର ହେଲା, ଗ୍ରାମାଞ୍ଚଳ ବିକାଶ ବିନା ସମୃଦ୍ଧ ଓଡ଼ିଶାରେ ପରିକଳ୍ପନା ଅସମ୍ଭବ, ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଗ୍ରାମାଞ୍ଚଳ ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଶୁକ୍ରବାର ଓଡ଼ିଶା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ ହୋଇଅଛି। ତେବେ ରାୟଗଡ଼ାଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର କୃଷି ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଉପସ୍ଥିତିରେ ଏହି ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପକୁ ଶୁଭାରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର ହେଲା, କାଳ ସାଜିଲା କାଳବୈଶାଖୀ, ଗଛ ଉପୁଡ଼ି ପଡ଼ିଲା ଦୋକାନ ଉପରେ, ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲାରେ ଶୁକ୍ରବାର କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳିଛି। କାଳବୈଶାଖୀର ପ୍ରଭାବରେ ଝଡ଼ ତୋଫାନ ସାଙ୍ଗକୁ ପ୍ରବଳ ବର୍ଷା ହୋଇଛି। ଫଳରେ ଗୋସାନୀ ବ୍ଲକ ବାଘଶଳା ଗ୍ରାମ ଛକ ନିକଟରେ ଥିବା ବିରାଟ ଓସ୍ତ ଗଛ ଦୋକାନ ଉପରେ ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର ହେଲା, ପ୍ରକାଶ ପାଇଲା ଆଇସିସିର ଟେଷ୍ଟ ରାଙ୍କିଙ୍ଗ, ଉପରକୁ ଉଠିଲା ଭାରତ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। କିଛି ଦିନ ହେବ ଭାରତ ଟେଷ୍ଟ ମ୍ୟାଚ୍ ଖେଳିନଥିଲେ ମଧ୍ୟ ସଦ୍ୟ ପ୍ରକାଶିତ ଆଇସିସି ଟେଷ୍ଟ ରାଙ୍କିଙ୍ଗ ଉପରକୁ ଉଠିଛି ଭାରତ। ବାର୍ଷିକ ରାଙ୍କିଙ୍ଗ ପ୍ରକାଶ ପାଇଥିବା ବେଳେ ଭାରତ ଗୋଟିଏ ସ୍ଥାନରେ ଉପରକୁ ଉଠିଛି। ଭାରତ ଏବେ ତୃତୀୟ ସ୍ଥାନରେ ରହିଛି। 104 ପଏଣ୍ଟ ସହ ଭାରତ ତୃତୀୟ ସ୍ଥାନରେ ରହିଥିବା ବେଳେ ଅଷ୍ଟ୍ରେଲିଆ ଶୀର୍ଷ ସ୍ଥାନ ବଜାଇ ରଖିଛି। ପରବର୍ତ୍ତୀ ଖବର ହେଲା, ନୂଆ ରୂପରେ ଆସିବ ମେଟ୍ରୋ। ହଁ ଦର୍ଶକ ବନ୍ଧୁ, ଆମେ ବିରୋଧର ନୁହେଁ, ପୁରୀ, ଭୁବନେଶ୍ୱର ଏବଂ କଟକକୁ ନେଇ ମେଟ୍ରୋ ପରିକଳ୍ପନା କରିଛୁ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ନୂଆ ରୂପରେ ଆସିବ ମେଟ୍ରୋ। ପୁରୀ, ଭୁବନେଶ୍ୱର, କଟକକୁ ନେଇ ଟ୍ରାଇ ସିଟିରେ ପରିକଳ୍ପନା ହୋଇଛି। ଆଗାମୀ ଦିନରେ ଭୁବନେଶ୍ୱର, ପୁରୀ, କଟକ, ପାରାଦୀପ ଇକୋନୋମିକାଲର ରିଜନ ହେବ। ଏଥିରେ ରାଜ୍ୟର ସବୁ ପ୍ରକାର ଇକୋନୋମିକ୍ ଗ୍ରୋଥ ହେବା ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଖବର ହେଲା, ଆମେରିକାରେ ଚାକିରି ନ ପାଇ ଭାରତୀୟ ଛାତ୍ରୀଙ୍କର ଆତ୍ମହତ୍ୟା। ହଁ ଦର୍ଶକ ବନ୍ଧୁ, ଆମେରିକାରେ ଜଣେ 26 ବର୍ଷୀୟ ଭାରତୀୟ ଛାତ୍ର ଆତ୍ମହତ୍ୟା କରିଛନ୍ତି, ଯାହା ତାଙ୍କର ପରିବାର ଏବଂ ସମ୍ପ୍ରଦାୟକୁ ଗଭୀର ଶୋକ ମଧ୍ୟ ଦେଇଛି। ବର୍ତ୍ତମାନ ତାଙ୍କ ଶବକୁ ଦେଶକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ସଂଘର୍ଷ କରୁଛନ୍ତି। ଆନ୍ଧ୍ରପ୍ରଦେଶର କୁର୍ଣ୍ଣୂଲ ଜିଲ୍ଲାର ବାସିନ୍ଦା ଇରାଗାନବୋଇନି ଚାନ୍ଦୁ ନିକଟରେ ଚିକାଗୋର ଡିପଲ ୟୁନିଭର୍ସିଟିରୁ ମାଷ୍ଟର ଡିଗ୍ରୀ ସମାପ୍ତ କରି ଚାକିରି ଖୋଜୁଥିଲେ। କିନ୍ତୁ ଚାକିରି ନ ମିଳିବା ଫଳରେ ନିଜେ ଆତ୍ମହତ୍ୟା କରିବା ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ହେଲା, ରିଜର୍ଭ ବ୍ୟାଙ୍କ ଗୋଲ୍ଡ ଟ୍ରାନ୍ସଫର, ବଦଳୁଥିବା ପରିସ୍ଥିତି ଦେଖି ସତର୍କ ଆରବିଆଇ, ଭଣ୍ଡାରକୁ ଆସିଲା 104 ଟନ ସୁନା। ହଁ ଦର୍ଶକ ବନ୍ଧୁ, ବଦଳୁଥିବା ଭୂ ରାଜନୈତିକ ପରିସ୍ଥିତିରେ ସମସ୍ତେ ଗଚ୍ଛିତ କରି ରଖିବାକୁ ଗୁରୁତ୍ୱ ଦେଇଛନ୍ତି। ତେବେ ଏଥିରେ ଭାରତ ବି ପଛରେ ପଡ଼ିନାହିଁ। ଆରବିଆଇ ଏକ ବଡ଼ ପଦକ୍ଷେପ ନେଇ 104 ମେଟ୍ରିକ୍ ଟନ୍ ଦେଶର ସୁନା ଭଣ୍ଡାରକୁ ସ୍ଥାନାନ୍ତର କରିଛି। 2026 ମାର୍ଚ୍ଚରେ ଶେଷ ହୋଇଥିବା 6 ମାସରେ ଆରବିଆଇ ଏହାର ବୈଦେଶିକ ଭଣ୍ଡାରକୁ ଘରୋଇ ବଜାରକୁ 104 ମେଟ୍ରିକ୍ ଟନ୍ ସୁନା ସ୍ଥାନାନ୍ତର କରିଛି। ପରବର୍ତ୍ତୀ ଖବର ହେଲା, ବିଜେପି ନେତା ହତ୍ୟା ମାମଲାରେ 6 ଜଣ ଦୋଷୀଙ୍କୁ ମୃତ୍ୟୁଦଣ୍ଡ। ହଁ ଦର୍ଶକ ବନ୍ଧୁ, ଗତ ବର୍ଷ ବିଜେପି ନେତା ଭେଙ୍କଟେଶ କୁରୁବାରଙ୍କର ହତ୍ୟା ମାମଲାରେ ପ୍ରଥମ ଅତିରିକ୍ତ ଜିଲ୍ଲା ଏବଂ ସେସନ୍ସ କୋର୍ଟ 6 ଜଣ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, କଳାହାଣ୍ଡିରେ ପୁଣି ମୃଦୁ ଭୂମିକମ୍ପ, ଲୋକ ଭୟଭୀତ। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡିରେ ପୁଣି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଶୁକ୍ରବାର ପୁଣି କଳାହାଣ୍ଡିରେ ଭୂମିକମ୍ପ ଅନୁଭୂତ ହେବାର ଦେଖାଯାଇଛି। ଏମିତିରେ ଲଗାତାର ଭୂକମ୍ପ ଆସିବାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ଅପରାହ୍ନ 2ଟା 21ରେ ଏହି ଭୂମିକମ୍ପ ହୋଇଥିବାର ଜଣାପଡ଼ିଅଛି। ତେବେ ଏପର୍ଯ୍ୟନ୍ତ ଭୂମିକମ୍ପର ତୀବ୍ରତା ତଥା କେନ୍ଦ୍ରସ୍ଥଳ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର ହେଲା, ମଦ ପିଇ ବିଧାନସଭା ଆସିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ବିଧାନସଭାକୁ ମଦ ପିଇ ଆସିଲେ। ତେବେ ଏହାକୁ ନେଇ ଶିରୋମଣି ଅକାଳୀ ଦଳ ଏବଂ ପୂର୍ବତନ ଆପ୍ ନେତ୍ରୀ ତଥା ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଉପରେ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ, ଯାହାର ଭିଡ଼ିଓ ମଧ୍ୟ ସେୟାର କରି ପ୍ରମାଣ ଦେଇଛନ୍ତି। ଶିରୋମଣି ଅକାଳୀ ଦଳ ଆଜି ପଞ୍ଜାବ ବିଧାନସଭାରେ ଶ୍ରମିକ ଦିବସ ଉପଲକ୍ଷେ ଅଧିବେଶନ ବସିଥିଲା। ତେବେ ଏହି ଅଧିବେଶନରେ ସେ ମଦ ପିଇ ଆସିବାର ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଲା, ଶ୍ରମ ଦିବସ, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ବଢ଼ିଲା ଶ୍ରମିକଙ୍କର ମଜୁରୀ। ହଁ ଦର୍ଶକ ବନ୍ଧୁ, ଶ୍ରମ ଦିବସରେ ଶ୍ରମିକଙ୍କୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶ୍ରମିକଙ୍କର ଦରମା ବଢ଼ାଇଲେ ସରକାର। ଶ୍ରମିକଙ୍କର ସରକାର ଭେଟି ଦେଇଥିବା ବେଳେ ଦିନକୁ ଅଧିକ 10 ଟଙ୍କା ବଢ଼ିବ ମଜୁରୀ। ଅଣକୁଶଳୀ ଶ୍ରମିକ ପାଇବେ 472 ଟଙ୍କା। ଏହାସହ ଅର୍ଦ୍ଧକୁଶଳୀ ଶ୍ରମିକ ପାଇବେ 572 ଟଙ୍କା। ଅତି କୁଶଳୀ ଶ୍ରମିକଙ୍କର ମଜୁରୀ 622 ଟଙ୍କାକୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର ହେଲା, ଆଇଏମ୍ଡିଙ୍କର ପୂର୍ବାନୁମାନ, ମେ ମାସରେ ସ୍ୱାଭାବିକରୁ 110% ଅଧିକ ବର୍ଷା ହୋଇପାରେ ବୋଲି ଆକଳନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ସାରା ଦେଶରେ ହାରାହାରି ବର୍ଷା ସ୍ୱାଭାବିକରୁ ଅଧିକ ରହିବାର ସମ୍ଭାବନା ଅଛି। ଗ୍ରୀଷ୍ମର କଥା କହିଲେ, ଆଇଏମ୍ଡିଙ୍କର ଆକଳନ ଅନୁସାରେ ଦେଶର ଅଧିକାଂଶ ରାଜ୍ୟରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକରୁ କମ୍ ରହିବ ବୋଲି ହିମାଳୟ ରାଜ୍ୟମାନଙ୍କରେ 3ରୁ 4 ଦିନ ଅତିରିକ୍ତ ହିଟ୍ ୱେଭ୍ ଚାଲିବ ଏବଂ ମୌସୁମୀ କାଳରେ ଏଲନିନୋ ସକ୍ରିୟ ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ତାଜା ପୂର୍ବାନୁମାନ ଅନୁସାରେ ମାସଟି ଦେଶରେ ଅଧିକାଂଶ ଅଞ୍ଚଳ ଲାଗି ଆଶ୍ୱସ୍ତି ଭରା ତଥା ଆହ୍ୱାନପୂର୍ଣ୍ଣ ପାଣିପାଗର ମାସ ହୋଇପାରେ। ପରବର୍ତ୍ତୀ ଖବର ହେଲା, ଭୟଙ୍କର ଦୁର୍ଘଟଣା, 700 ମିଟର ଗଭୀର ଖାଇକୁ ଖସିଲା ଜିପ୍, 20 ତୀର୍ଥଯାତ୍ରୀ ମଧ୍ୟ ମୃତ୍ୟୁ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ନେପାଳରୁ ଏକ ବଡ଼ ଦୁଃଖଦ ଖବର ଆସିଛି। ମର୍ମନ୍ତୁଦ ଦୁର୍ଘଟଣାରେ 20 ଜଣଙ୍କର ମୃତ୍ୟୁ ହୋଇଅଛି। ଏକ ଜିପ୍ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଅଛି। ନେପାଳର ରୋଲପା ଜିଲ୍ଲାରେ ଦୁର୍ଘଟଣା ଘଟିଛି। ଘଟଣାର କାରଣ ଏହା ମଧ୍ୟ କୁହାଯାଉଛି ଯେ ବର୍ଷା ଯୋଗୁଁ ରାସ୍ତାରେ ବହୁତ କାଦୁଅ ଥିଲା, ଯାହାଫଳରେ ଜିପ୍ଟି ଖସିଯାଇ ଖାତରେ ପଡ଼ିଯାଇଥିଲା। ପରେ 20 ଜଣ ଯାତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର ହେଲା, ପୁଣି ଖସିଲା ହୋର୍ଡିଂ, ଚାପି ହୋଇ ରହିଲେ କାର, ବାଇକ୍, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ କାଳବୈଶାଖୀ ତାଣ୍ଡବ ରଚିଛି। ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ିରେ ଥରିଛି ରାଜଧାନୀ। ପବନରେ ଭୁବନେଶ୍ୱର ଷ୍ଟେସନ ବଜାର ଦୁର୍ଗା ମଣ୍ଡପ ସାମନାରେ ଥିବା ଏକ ହୋର୍ଡିଂ ଖସି ପଡ଼ିଛି। ଫଳରେ କାର, ବାଇକ୍ ଚାପି ହୋଇ ରହିଥିବା ବେଳେ ଜଣେ ଆହତ ହୋଇଥିବା ସୂଚନା ମଧ୍ୟ ମିଳିଛି। ଅପରାହ୍ନ ପ୍ରାୟ 5ଟା 45 ବେଳକୁ ରାଜଧାନୀରେ ଆକାଶରେ ଗୋଟି ଆସିଥିଲା କଳାହାଣ୍ଡି ମେଘ। ତେବେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ିରେ ଥରିଥିଲା ରାଜଧାନୀ। ପବନର ବେଗ ଘଣ୍ଟା ପ୍ରତି 70 କିମି ଥିଲା। ପବନରେ ହଠାତ୍ ଭୁବନେଶ୍ୱରର 6 ନମ୍ବର ପ୍ଲାଟଫର୍ମରୁ ଦୁର୍ଗା ମନ୍ଦିର ରାସ୍ତାରେ କୋଠା ଉପରେ ଲାଗିଥିବା ଏକ ବିଜ୍ଞାପନ ହୋର୍ଡିଂ ଭାଙ୍ଗି ତଳେ ପଡ଼ିଥିଲା। ତଳେ ପଡ଼ି ପାର୍କିଂ ହୋଇଥିବା ଏକ କାର, ଦୁଇଟି ମୋଟର ସାଇକେଲ ଉପରେ ଏହା ପଡ଼ିଥିଲା। ଏଥିରେ ଜଣେ ଆହତ ହୋଇଥିବା ଜଣାପଡ଼ିଅଛି। ତେବେ ହୋର୍ଡିଂ ପଡ଼ିବାର ଠିକ୍ 15 ମିନିଟ୍ ଆଗରୁ 6 ନମ୍ବର ପ୍ଲାଟଫର୍ମରେ ଏକ ଟ୍ରେନ୍ ଲାଗିଥିଲା। ଏହି ରାସ୍ତା ଦେଇ ଯାତ୍ରୀ ଯିବାକୁ ବାହାରିଥିଲେ, ହେଲେ ବର୍ଷା ଯୋଗୁଁ ଅଟକି ରହିଥିଲେ। ଯଦି ଉକ୍ତ ରାସ୍ତାରେ ଯିବା ଆସିବା ହୋଇଥାନ୍ତା, ତେବେ ଜୀବନହାନି ଆଶଙ୍କାକୁ ଏଡ଼ାଇ ଦେଇ ହୋଇପାରିଥାନ୍ତା। ଉକ୍ତ ହୋର୍ଡିଂ ଏକ ଘରୋଇ କମ୍ପାନୀ ଲଗାଇଛି। ହୋର୍ଡିଂର ମୂଳ ଦୁର୍ବଳ ରହିଥିଲା, ଫଳରେ ପବନରେ ଏହା ଖସି ପଡ଼ିଥିଲା। ପରବର୍ତ୍ତୀ ଖବର ହେଲା, ଏଣିକି ଓଡ଼ିଆରେ ମିଳିବ ମାଟ୍ରିକ ସାର୍ଟିଫିକେଟ। ଦଶମ ବୋର୍ଡ ରେଜଲ୍ଟକୁ ନେଇ ମନ୍ତ୍ରୀଙ୍କର ବଡ଼ ସୂଚନା। ହଁ ଦର୍ଶକ ବନ୍ଧୁ, ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ରେଜଲ୍ଟ ପୁସ୍ତିକା ଉନ୍ମୋଚିତ ହେବ। ଅପରାହ୍ନ 5ଟାରୁ 6ଟା ଭିତରେ ପରୀକ୍ଷାର୍ଥୀମାନେ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ତେବେ ରେଜଲ୍ଟ ଜାଣିବା ଲାଗି ବୋର୍ଡ ୱେବସାଇଟ୍ରେ ପରୀକ୍ଷାର୍ଥୀମାନେ ଲଗ୍ଇନ୍ କରିପାରିବେ। ସେହିପରି SMS ଜରିଆରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଆରେ ଲିଖିତ ମାଟ୍ରିକ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦିଆଯିବ। ଯେହେତୁ ଏଥର ପ୍ରଶ୍ନ ସରଳ ଥିଲା, ତେଣୁ ଗତ ବର୍ଷ ତୁଳନାରେ ଭଲ ରେଜଲ୍ଟ ହେବ ବୋଲି ଶିକ୍ଷାଗତମାନେ ଆଶା ପ୍ରକଟ କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଆରେ ଲିଖିତ ମାଟ୍ରିକ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ପାଇବେ ଚଳିତ ବର୍ଷର ଦଶମ ଶ୍ରେଣୀର ପରୀକ୍ଷାର୍ଥୀମାନେ। ଆସନ୍ତାକାଲି ଅପରାହ୍ନ ପ୍ରକାଶ ପାଇବା ମାଟ୍ରିକ ପରୀକ୍ଷା ଫଳରେ ଏଥର ମୋଟ 5,46,582 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି।
ଆସନ୍ତାକାଲି ସେମାନଙ୍କୁ ବହୁ ପ୍ରତୀକ୍ଷିତ ରେଜଲ୍ଟ ପ୍ରକାଶ ପାଇବ।